ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଗକୁ ବାରବାଟୀରେ ଖେଳାଯିବ ଅଧିକ ମ୍ୟାଚ୍, ଏ ନେଇ ବଡ଼ ବୟାନ ଦେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କ'ଣ କହିଲେ ସେ, ଦେଖନ୍ତୁ ଭିଡ଼ିଓ। ବନ୍ଧୁଗଣ, ଗତକାଲି କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ହୋଇଥିଲା। ଗତକାଲି ଦର୍ଶକମାନଙ୍କ ମଧ୍ୟରେ ବହୁତ ଖୁସି ଓ ଉତ୍ସାହ ଦେଖିବାକୁ ମିଳିଥିଲା। ବନ୍ଧୁଗଣ, ଗତକାଲି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଆଉ 148 ରନରେ ଓଭର ଶେଷ ହୋଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବହୁତ ଜବରଦସ୍ତ ଖେଳ ପ୍ରଦର୍ଶନ କରି 18.2 ଓଭରରେ 6ଟି ୱିକେଟ୍ ହରାଇ 148 ରନରେ ବିଜୟ ହୋଇଥିଲା। ଓଡ଼ିଶାବାସୀ ଗତକାଲିର ମ୍ୟାଚ୍ ଦେଖି ବହୁତ ଖୁସି ହୋଇଛନ୍ତି। ଯେହେତୁ ଆମ ଓଡ଼ିଶାରେ ଟି-20 ମ୍ୟାଚ୍ ହୋଇଛି, ତେଣୁ ଏହା ଆମମାନଙ୍କ ପାଇଁ ଗୌରବର କଥା। ଅନେକ ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ମିଳିଛି, କାରଣ ଗତ କିଛି ବର୍ଷ ତଳେ ହୋଇଥିବା ମ୍ୟାଚ୍ରେ ଜନସାଧାରଣଙ୍କ ପ୍ରକୋପର ଶିକାର ହୋଇଥିଲେ ଭାରତୀୟ କ୍ରିକେଟ ଟିମ୍। ମ୍ୟାଚ୍ ହାରିବା ପରେ ଫିଲ୍ଡିଂ ଉପରକୁ ବୋତଲ ପକାଇଥିଲେ ଦର୍ଶକମାନେ। ହେଲେ ବନ୍ଧୁଗଣ, ଏହି ମ୍ୟାଚ୍ଟି ବହୁତ ଭଲ ଭାବରେ ହୋଇଛି। ତେବେ ବନ୍ଧୁଗଣ, ଗତକାଲିର ମ୍ୟାଚ୍ରେ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ଉପସ୍ଥିତ ଥିଲେ। ସୌରଭ ଗାଙ୍ଗୁଲି ଏକ ସାକ୍ଷାତକାରରେ ଆମ କଟକ ବାରବାଟୀ ଷ୍ଟାଡିୟମ ବିଷୟରେ କିଛି ବିଶେଷ କଥା କହିଥିଲେ। ସୌରଭ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, 80 ଦଶକରୁ ମୁଁ ବାରବାଟୀ ସହ ଜଡ଼ିତ ଅଛି। ମୁଁ ଏଇଠାରେ ରହି ଖେଳିଛି। ମୁଁ ଅନେକ ଥର ଶତକ ମଧ୍ୟ ମାରିଛି। ବାରବାଟୀ ଷ୍ଟାଡିୟମକୁ ନିୟମିତ ସମୟ ବ୍ୟବଧାନରେ ମ୍ୟାଚ୍ ମିଳିବ ବୋଲି କହିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ବାରବାଟୀ ଷ୍ଟାଡିୟମରେ ଉନ୍ନତିକରଣ କାର୍ଯ୍ୟ ଏକ ପ୍ରକ୍ରିୟା ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ଏହା ସହ ବାରବାଟୀ ଷ୍ଟାଡିୟମ 40,000 ପାଖାପାଖି ହୋଇଥିବାରୁ ଏଠାରେ ଖେଳାଯାଇଥିବା ସମସ୍ତ ମ୍ୟାଚ୍ ବହୁତ ଭଲ ହୁଏ ବୋଲି ସେ କହିଛନ୍ତି। ବାରବାଟୀ ଷ୍ଟାଡିୟମରେ ତାଙ୍କର ଅନେକ ସ୍ମୃତି ରହିଛି ବୋଲି ସୌରଭ କହିଛନ୍ତି। ତେବେ ବନ୍ଧୁଗଣ, ସୌରଭଙ୍କ ଏହି ସାକ୍ଷାତକାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।